ରାଇଘର ବିଇଓ ଅଫିସ ଘେରାଉ କରିଲେ ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇଘର ଗଞ୍ଜାପାରା ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ଏଠାରେ ଅନେକ ଦିନ ହେବ ରସାୟନ ବିଜ୍ଞାନ ବିଷୟର ଅଧ୍ୟାପକ ନଥିବା ବେଳେ ଅନ୍ୟ ବିଷୟ ଯେପରି ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ନାହାନ୍ତି। ଫଳରେ ଏଠାରେ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଉଥିବା ବେଳେ ଏନେଇ ଅନେକ ଥର ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଯୋଗ କରି ଆସୁଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ବାଧ୍ୟ ହୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଗଞ୍ଜାପାରାଠାରୁ ରାଇଘର ବ୍ଲକ ବର୍ଷାରେ ଭିଜି ଭିଜି ପ୍ରାୟ 4 କିଲୋମିଟର ଚାଲି ଚାଲି ଯାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ହେଲା, ଆଉ ମାତ୍ର କେଇଟା ମାସ ପରେ ପରୀକ୍ଷା ହେବାକୁ ଥିବାବେଳେ ଆମ ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ରସାୟନ ବିଜ୍ଞାନ ବିଷୟରେ ଶିକ୍ଷକ ନାହାନ୍ତି।
ଆମ ସମସ୍ୟା ହେଉଛି ଯେ ଆମ ସ୍କୁଲରେ ଆମ ପୁରୁଣା ଯେଉଁ କେମିଷ୍ଟ୍ରି ଟିଚର ଥିଲେ, ତାଙ୍କ ବଦଳି ପରେ କୌଣସି ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି କେମିଷ୍ଟ୍ରି ଟିଚର ପାଇଁ। ତ ଆମେ ହେଉଛୁ +2 ସେକେଣ୍ଡ ଇୟର। ଆମର ଏବେ ଫାଇନାଲ ବୋର୍ଡ଼ ଅଛି, ସେଟା ବି ବୋର୍ଡ଼ ଏକ୍ଜାମ୍ ହେବା ପାଇଁ 4ରୁ 5 ମାସ ବାକି ଅଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବି କେମିଷ୍ଟ୍ରି ଟିଚର ଆସିନାହାନ୍ତି କି ତାଙ୍କ ବଦଳରେ କେହି ବି ଆମ ବିଦ୍ୟାଳୟରେ ଆମର ଏପର୍ଯ୍ୟନ୍ତ କେମିଷ୍ଟ୍ରିର ବହି ବି ଓଲଟା ହେଇନାହିଁ। ତ ଆମେ ଚାହୁଁଛୁ ଆମକୁ ଯେମିତି ବି ହେଲେ କେମିଷ୍ଟ୍ରି ଟିଚର ଗୋଟେ ଦିଅନ୍ତୁ। ଆମେ ମାନେ ବହୁତ ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମକୁ ଗୋଟେ କେମିଷ୍ଟ୍ରି ଟିଚରର ନିଯୁକ୍ତି ଦରକାର। ତ ଆମେ ଚାହୁଁଛୁ ଯେ ଆମକୁ ଯେମିତି ବି ହଉ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି। ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଜି ଆସିବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଆମର ଏହି ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେଲା ବେଳଠୁ କେମିଷ୍ଟ୍ରି ଟିଚର୍ ନାହାନ୍ତି। ଆଉ ଆମେ ସମସ୍ତ ପ୍ରକାର ଲିଗାଲ୍ ଆକ୍ସନ୍ ନେଇସାରିଛୁ, କିନ୍ତୁ ଆମକୁ କିଛି ଆମ ଉପରେ ପଦକ୍ଷେପ ନିଆଯାଇନାହିଁ। ସେଥିପାଇଁ ଆଜି ଆମେ ଏଇ 4 କିଲୋମିଟର ଚାଲିକି ଆସିବା ପାଇଁ ବାଧ୍ୟ ହେଲୁ। ଆଉ ଆଜି ଆମେ ବିଇଓ ଅଫିସରେ ଆସିକି ବିଇଓକୁ ଜଣାଇବା ପାଇଁ ଚାହୁଁଛୁ ଆମର ଅସୁବିଧା। ଯଦି ତାଙ୍କେ ଶୁଣିକି ଆମକୁ ଗୋଟେ ସପ୍ତାହ ଭିତରେ ଆମର କେମିଷ୍ଟ୍ରି ଟିଚର୍ ଦେଲେ ହେଲେ ଭଲ କଥା, ନହେଲେ ଆମେ ପୁନର୍ବାର ଆସିବା ପାଇଁ ଚେଷ୍ଟା କରିବୁ ଏବଂ ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ ନାହିଁ।
ଆମ ସ୍କୁଲରେ କେମିଷ୍ଟ୍ରି ଟିଚର ନାହାନ୍ତି। ଆଉ ଆମ ବୋର୍ଡ଼ ପାଇଁ 4 ଟୁ 5 ମନ୍ଥସ୍ ବାକି ରହିଛି। ହେଲେ ଆମେ କେଉଁଭଳି ପ୍ରିପେୟାର ହେବା ବୋର୍ଡ଼ ଏକ୍ଜାମ୍ ପାଇଁ? ଆଉ କେମିଷ୍ଟ୍ରି ଟିଚର ନାହାନ୍ତି ତ ନାହାନ୍ତି, ଆଉ ବି ଟିଚର ନାହାନ୍ତି, like art teacher, Hindi teacher ଆଉ ସାଂସ୍କ୍ରିଟ ଟିଚର ଆଉ ମ୍ୟୁଜିକ୍ ଟିଚର ବି ନାହାନ୍ତି। ଆମକୁ କୁହାଯାଇଥିଲା କି ଏଇ ସ୍କୁଲରେ ସବୁ ଟାଇପ୍ସର ଅଦର କରିକୁଲାର ଆକ୍ଟିଭିଟିଜ୍ ଆଉ ଯେଉଁ ହଉନା କାହିଁକି, ଯେଉଁଟା ସବୁ ଜିନିଷ ଆମକୁ ଶିଖାଯିବ। ମାତ୍ର ଏଇଠି ମ୍ୟୁଜିକ୍ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି, ହିନ୍ଦୀ ନାହାନ୍ତି ଆଉ ନାହିଁ ସାଂସ୍କ୍ରିଟ ଟିଚର ଅଛନ୍ତି। ତ ଆମକୁ କେମିଷ୍ଟ୍ରି ଟିଚର ବି ଦରକାର, ତା ବଦଳରେ ଆମକୁ ଏଇ ସବୁ ଟିଚର୍ସ ବି ଦରକାର ଅଛନ୍ତି।
ମୋ ନାଁ ଆଦ୍ୟାଶା ସାହୁ। ମୁଁ କ୍ଲାସ୍ 12ର ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲର। ଆମର ମାନେ 12th start ହେଇଗଲାନି, କିନ୍ତୁ ଏବେ ଯାଏଁ କୌଣସି କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ଜଣେ କେମିଷ୍ଟ୍ରି ଟିଚର୍ ଥିଲେ, ତାଙ୍କର ଆପଏଣ୍ଟମେଣ୍ଟ ହେଇଗଲା ଅଲଗା ସ୍କୁଲରେ, ସେ ପଳେଇଲେ। ତା ବଦଳରେ ଆମକୁ କୌଣସି କେମିଷ୍ଟ୍ରି ଟିଚର୍ ଦିଆଯାଇନି। ଆଉ ଆମର ଏକ୍ଜାମ୍ ପାଇଁ ଏବେ ମାତ୍ର 4ରୁ 5 ମାସ ଯାଏଁ ଅଛି। ଆମର ଏବେ ଯାଏଁ କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ତ ଆମର ଯଦି ଯେତେ ପର୍ଯ୍ୟନ୍ତ ଆମର କେମିଷ୍ଟ୍ରି ଟିଚର୍ ଦେବା ପାଇଁ କୌଣସି ନିଷ୍ପତ୍ତି ନ ନିଆଯାଇଛି, ଆମେ ଏଇଠୁ ଉଠିବୁନି। ଆମେ ଏଇଠି ହିଁ ବସିଥିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଉଠିବୁନି।
ଯେଉଁ ପୁରୁଣା କେମିଷ୍ଟ୍ରି ଟିଚର୍ ଥିଲେ, ସେ ଗଲା ପରେ ନୂଆ କେମିଷ୍ଟ୍ରି ଟିଚର୍ ଆପଏଣ୍ଟ ହେଇନାହାନ୍ତି। ତ ବର୍ତ୍ତମାନ ପିଲାଙ୍କର ଦାବି ହେଉଛି ଗୋଟେ ନୂଆ କେମିଷ୍ଟ୍ରି ଟିଚର୍ ଦରକାର, କାହିଁକିନା ଖାସ୍ କରିକି 12th ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତଳ କ୍ଲାସ୍ ପିଲାଙ୍କୁ ପଢ଼ାଇବା ସମ୍ଭବ ହେବ, ବଟ୍ 12th ପିଲାଙ୍କୁ ଗୋଟେ ଏକ୍ସଟ୍ରା ଟିଚର୍ ଦରକାର ହିଁ। ସେଥିପାଇଁ ସେମାନେ ଦାବି କରୁଛନ୍ତି ତାଙ୍କୁ କେମିଷ୍ଟ୍ରି ଟିଚର୍ ଦରକାର। ଆଉ ସେମାନେ ଚିନ୍ତିତ ବି ଅଛନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ଆଉ ସେଥିପାଇଁ ହିଁ ଆଜି ସେମାନେ ଏଇ ପଦକ୍ଷେପ ନେଇଛନ୍ତି। DO ସାର୍ଙ୍କ କଥା ହେଲୁ ଆଉ ପିଲାଙ୍କୁ ଲାଉଡ଼ ସ୍ପିକର ବି ଶୁଣାଗଲା ଯେ DO sir ଗୋଟେ 10 ଡେଜ୍ ଟାଇମ୍ ମାଗିଛନ୍ତି ଆଉ ସେ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି। ଆଉ 10 ଦିନ ଭିତରେ ସେ କମ୍ପ୍ଲିଟ୍ କରିକି ଦଶହରା ଭିତରେ ହିଁ ସେ ନୂଆ ଟିଚର୍ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେହିପରି ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ଆମ ବିଦ୍ୟାଳୟରେ ନାହାନ୍ତି। ଫଳରେ ଏସବୁ ବିଷୟରେ ଆମକୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ଆମକୁ ରାସାୟନିକ ବିଜ୍ଞାନ ବିଷୟ ସହ ଅନ୍ୟ ବିଷୟର ଶିକ୍ଷକ ଦରକାର ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ତେବେ ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ ଅନୁପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରିନ୍ସିପାଲ ସୁସେନ ଢାଲି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା କରାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ 10 ଦିନ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଧାରଣାରୁ ହଟିଥିଲେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।